ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ହେଉଛି ତୃତୀୟ ଦିନ। ରାମପାଲ ରହଣୀ ସ୍ଥଳରେ ଦଳର ବରିଷ୍ଠ ନେତାଙ୍କୁ ଭେଟି ରାଜ୍ୟରେ କଂଗ୍ରେସର ସ୍ଥିତି ଓ ସଂଗଠନ ଉପରେ ଆଲୋଚନା କରୁଛନ୍ତି ରାହୁଲ। ପରେ ରାଉରକେଲା ବେଦବ୍ୟାସ ମନ୍ଦିର ଯିବେ ସେ। ସକାଳ 9:30ରେ ରାଉରକେଲା ଉଦିତ ନଗର ଏସ୍ପି ଅଫିସ ନିକଟରୁ ଆରମ୍ଭ ହେବ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। 3.5 କିଲୋମିଟର ପାଖାପାଖି ଦୂର ପାନପୋଷ ଛକ ଯାଇ ସେଠାରେ ରାହୁଲ ଗାନ୍ଧୀ ଜନସଭାକୁ ସମ୍ବୋଧିତ କରିବେ। ଏହାପରେ ରାଣୀବନ୍ଧ, କୁତ୍ରା, ବଡ଼ଗାଁ ଏବଂ ସୁନ୍ଦରଗଡ଼ ବସଷ୍ଟାଣ୍ଡ ଛକରେ ଉଦ୍ବୋଧନ ଦେବେ ରାହୁଲ। ପରେ ଝାରସୁଗୁଡ଼ା ଆମପାଲିଠାରେ ରାତ୍ରି ଯାପନ କରିବେ ରାହୁଲ। ନିର୍ବାଚନ ପୂର୍ବରୁ ରାହୁଲଙ୍କ ଗସ୍ତ ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ଦେବା ନେଇ ଆଶା ରଖିଛନ୍ତି ନେତା। ଗତକାଲି ରାଜଧାନୀରେ ପହଞ୍ଚିଥିଲେ, ରାଜ୍ୟରେ ପହଞ୍ଚିଥିଲେ ରାହୁଲ। ବୀରମିତ୍ରପୁରରେ, ରାଉରକେଲାରେ ପହଞ୍ଚି ସେଠାରେ ଯେଉଁ ଜନସଭାକୁ ଖୁବ୍ କମ୍ ସମୟ ପାଇଁ କହିପାରିବା ସମ୍ବୋଧନ କରିଥିଲେ, ଯେଉଁଠି ନେତା କର୍ମୀଙ୍କୁ ବୁଷ୍ଟ କରିଥିଲେ ରାହୁଲ ଗାନ୍ଧୀ। ସ୍ୱଳ୍ପ ସମୟର ଅଭିଭାଷଣ, କିନ୍ତୁ ତାରି ଭିତରେ ଅନେକ କଥା କହିଛନ୍ତି। ଯେଉଁଭଳି ଭାବରେ ଅନ୍ୟାୟ ହେଉଛି, ମହିଳାମାନଙ୍କୁ ନ୍ୟାୟ ମିଳୁନାହିଁ, ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ଚାଷୀ ଅଛନ୍ତି, ଦଳିତ ଆଦିବାସୀ ଅଛନ୍ତି, ଯେଉଁମାନେ ନ୍ୟାୟ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ନ୍ୟାୟ ଦେବା ପାଇଁ, ସେମାନଙ୍କର ସମସ୍ୟା ଶୁଣିବା ପାଇଁ ଏହି ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଏବଂ ସେଥିପାଇଁ ନିଜେ ଖୁବ୍ କମ୍ ସମୟ କହିବି ଏବଂ ଲୋକମାନଙ୍କୁ ଅଧିକ ସମୟ କହିବାର ମୌକା ଦିଆଯାଉଛି ଏବଂ ଯେଉଁମାନେ ଯାହାର ସମସ୍ୟା ଅଛି ଆସି ମୋ ପାଖରେ କୁହନ୍ତୁ ବୋଲି ରାହୁଲ ଗାନ୍ଧୀ ଗତକାଲି କହିଥିଲେ। ଏବଂ ନେତା କର୍ମୀଙ୍କ ଭିତରେ ଯେଉଁ ଉତ୍ସାହ ଗୋଟେ ପ୍ରକାର ଆପଣମାନେ ଦେଖିପାରୁଛନ୍ତି। ଗତକାଲିଠୁ ଆମେ ତମାମ ନେତୃବୃନ୍ଦଙ୍କ ପ୍ରତିକ୍ରିୟା ନେଉଛେ, ଯିଏ ପ୍ରାକ୍ତନ ସାଂସଦଙ୍କ କଥା କୁହନ୍ତୁ, ପୁରାତନ ଯେଉଁମାନେ ଅଛନ୍ତି ବିଧାୟକ ସେମାନଙ୍କ କଥା କୁହନ୍ତୁ, ସମସ୍ତଙ୍କ ଭିତରେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ବୁଷ୍ଟର ଡୋଜ୍ ଦେଇଛନ୍ତି କହିପାରିବା, ଇଏ ଗୋଟେ କାରଣ। ବିଗତ ଯଦି 2014ରୁ ଦେଖିବା, ନିର୍ବାଚନରୁ 2014-19 ଭିତରେ ଯେଉଁଭଳି ଭାବରେ ସ୍ଥିତି ରହିଥିଲା କଂଗ୍ରେସର, ବର୍ତ୍ତମାନ ତାହା ସୁଦୃଢ଼ ହେବାର ଆଶା ରହିଛି ରାହୁଲ ଗାନ୍ଧୀଙ୍କ ଏ ଗସ୍ତ ପରେ। ସୁମନ୍ତ ସୁନ୍ଦର ଅଧିକ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ସୁମନ୍ତ, ଗତକାଲିଠୁ କଂଗ୍ରେସ କର୍ମୀ, ବିଧାୟକ, ପୂର୍ବତନ ସାଂସଦ, ବର୍ତ୍ତମାନର ଯେଉଁ ତୃଣମୂଳ ସ୍ତର କର୍ମୀ, ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଆଜି ରାଉରକେଲାରେ ଯେତେବେଳେ ଦେଖୁଛେ ଆମେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଏମିତି କେମିତି ଦେଖୁଛନ୍ତି ଏବେ?
ଯଦି ଆମେ ରହିଛୁ, ରାହୁଲ ଗାନ୍ଧୀ ଯେଉଁଠି ରହିଛନ୍ତି ରହଣୀ ସ୍ଥଳ, ସେଇ ରହଣୀ ସ୍ଥଳ ପାଖରେ ଆମେ ରହିଛୁ। ଆପଣ ଦେଖୁଥିବେ ବର୍ତ୍ତମାନ ଯାହା ବର୍ତ୍ତମାନ ଭିଜୁଆଲ ଯାଉଛି ଯେ କଂଗ୍ରେସର ପ୍ରାକ୍ତନ ବିଧାୟକ, ବର୍ତ୍ତମାନର ବିଧାୟକ, ପ୍ରାକ୍ତନ ସାଂସଦ ଏବଂ ପୂର୍ବତନ ମନ୍ତ୍ରୀ ଏବଂ ବିଶେଷ କରିକି ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି, ତେଣୁ ସମସ୍ତେ ବର୍ତ୍ତମାନ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଅଖିଳ ଭାରତୀୟ କଂଗ୍ରେସ କମିଟିର ସଦସ୍ୟ, ଏପଟେ ପିସିସି ମେମ୍ବର, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯେଉଁ ଫ୍ରଣ୍ଟାଲ ଅର୍ଗାନାଇଜେସନ ଗୁଡ଼ାକ ରହିଛି, ସେବା ଦଳ, ତେଣୁ ସେ କର୍ମକର୍ତ୍ତାମାନେ ମଧ୍ୟ ଏଠି ଯୋଗ ଦେଇଛନ୍ତି। ଅର୍ଥାତ୍ ରାହୁଲ ଗାନ୍ଧୀ ସେଇମାନଙ୍କୁ ଭେଟିବେ ଏବଂ ରାଜ୍ୟ ସଂଗଠନ ସମ୍ପର୍କରେ ଆଲୋଚନା କରିବେ। ରାଜ୍ୟରେ କଂଗ୍ରେସ ସଂଗଠନ କ'ଣ ରହିଛି, କାହିଁକି କଂଗ୍ରେସ ସଂଗଠନ ଗ୍ରୋ କରିପାରୁନାହିଁ, କେଉଁଠି ଲାକୁନା ରହୁଛି, ଅସୁବିଧା କେଉଁଠି ରହିଛି ଯେ ରାଜ୍ୟରେ କଂଗ୍ରେସ ଆସ୍ଥାଭାଜିତ ହୋଇପାରୁନାହିଁ, ଏମିତି ଅନେକ ଗୁଡ଼ାଏ ବର୍ତ୍ତମାନ ପ୍ରଶ୍ନ ମଧ୍ୟ ରହିଛି, ପ୍ରଶ୍ନ ରହିଛି। ତେଣୁ ଏହାରି ଭିତରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ବର୍ତ୍ତମାନ ଯେଉଁ ବସ୍ଟି ବର୍ତ୍ତମାନ ବାହାରୁଛି ବାହାରକୁ, ଇଏ ହେଉଛି ଯେଉଁ ବସ୍ଟି ମୁଭମେଣ୍ଟ କରୁଛି ନ୍ୟାୟଯାତ୍ରାରେ, ଯେଉଁଥିରେ କ୍ରୁ ମେମ୍ବରମାନେ ବର୍ତ୍ତମାନ ରହିଛନ୍ତି। ତେଣୁ ସେମାନେ ମଧ୍ୟ ବାହାରକୁ ବାହାରୁଛନ୍ତି। ତେଣୁ କଥା ହେଉଛି, ଭାରତ ଯୋଡ଼ ନ୍ୟାୟଯାତ୍ରାର ଯେଉଁ କାର୍ଯ୍ୟସୂଚୀ ରହିଛି, ଏ କାର୍ଯ୍ୟସୂଚୀ ଭିତରେ ଆଜିର କାର୍ଯ୍ୟକ୍ରମ ଯାହା ରହିଛି, ରାହୁଲ ଗାନ୍ଧୀ 8:45ରେ ସିଧାସଳଖ ବାହାରିବେ ବେଦବ୍ୟାସ ମନ୍ଦିରକୁ ଏବଂ ବେଦବ୍ୟାସ ମନ୍ଦିରରୁ ସେ ତାଙ୍କର କାର୍ଯ୍ୟକ୍ରମ ରହିଛି ରାଉରକେଲାର ଉଦିତ ନଗରରେ। ଉଦିତ ନଗରରେ ମାତ୍ର କିଛି ବାଟରେ ରହିଛି ପଦଯାତ୍ରା, ଅର୍ଥାତ୍ ପାଦରେ ଚାଲି ଚାଲି ଲୋକଙ୍କୁ ଭେଟିବେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ପାନପୋଷ ଛକରେ ରହିଛି ସାଧାରଣ ସଭା ବା ଲୋକଙ୍କୁ ଉଦ୍ବୋଧନ ଦେବେ କିଛି ମାତ୍ରାରେ। ଏବଂ ତାପରେ ତାଙ୍କର ଯଦି ଆମେ ଦେଖିବା, ମଧ୍ୟାହ୍ନରେ ଯେଉଁ ପ୍ରୋଗ୍ରାମ ରହିଛି, କୁତ୍ରାରେ, ବଡ଼ଗାଁରେ ମଧ୍ୟ ଦୁଇଟି ସଭା ରହିଛି, ଉଦ୍ବୋଧନ ରହିଛି ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି ଏବଂ ଶେଷରେ ସୁନ୍ଦରଗଡ଼ରେ କାର୍ଯ୍ୟକ୍ରମ ରହିଛି ଦୁଇଟି ସ୍ଥାନରେ। ତେଣୁ ତାପରେ ସେ ଝାରସୁଗୁଡ଼ା ପଳାଇବେ, ସେଠି ଆମିଲିପାଲିଠାରେ ତାଙ୍କର ରହଣି ରହିଛି, ରାତ୍ର ରହଣି। ଇଏ ରହିଛି ମୋଟାମୋଟି କାର୍ଯ୍ୟକ୍ରମ। କିନ୍ତୁ ଏହାରି ଭିତରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ରାହୁଲ ଗାନ୍ଧୀଙ୍କର ପାଇଁ ଯେମିତି ଗତକାଲି ସୁରକ୍ଷା ନିଜେ ପଶ୍ଚିମାଞ୍ଚଳ ଡିଆଇଜି ଯେଉଁ କଥା କହୁଥିଲେ ଯେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଅର୍ଥାତ ଛକ ଛକ ବଜାରରେ ଯେଉଁଠି ରହିଛି ଗଳିକନ୍ଦି, ତେଣୁ ସବୁ ଜାଗାରେ ପୋଲିସ ନିୟନ୍ତ୍ରିତ ହୋଇଛନ୍ତି। ଏବଂ ରାହୁଲ ଗାନ୍ଧୀଙ୍କ ପାଇଁ ଏଭଳି ଭାବରେ ଭବ୍ୟ ଆୟୋଜନ କାର୍ଯ୍ୟକ୍ରମ କରିଛି ରାଜ୍ୟ କଂଗ୍ରେସ ଯେ ନେତା କର୍ମୀଙ୍କ ଭିତରେ ଉତ୍ସାହ ଖେଳିଯାଇଛି।
ଅର୍ଥାତ ରାଜ୍ୟର ଯେଉଁମାନେ ତୁଙ୍ଗ ନେତାମାନେ ଅଛନ୍ତି, ରାଜ୍ୟର ଯେଉଁମାନେ ନିର୍ବାଚନ ପରିଚାଳନା କମିଟିର ମେମ୍ବରମାନେ ଅଛନ୍ତି ଏବଂ ବିଶେଷ କରିକି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ କଥା କହିବା, କଂଗ୍ରେସର ବରିଷ୍ଠ ନେତା, ଏପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି ହୁଅନ୍ତୁ ଏବଂ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍, ତା ସାଙ୍ଗରେ ମଧ୍ୟ ଅନ୍ୟ ନେତାମାନେ, ତେଣୁ ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି। ଏବଂ ଯେହେତୁ ଗତକାଲି ରାହୁଲ ଗାନ୍ଧୀ ଆସିଛନ୍ତି ଏବଂ ନେତା କର୍ମୀ ବେଶ ଉତ୍ସାହିତ ଅଛନ୍ତି, ରାହୁଲ ଗାନ୍ଧୀଙ୍କର ଅଭିଭାଷଣ ଆଜି କ'ଣ ରହୁଛି, କ'ଣ ସେ କହୁଛନ୍ତି, ସେ ଯେଉଁ କହିଛନ୍ତି ମୁଁ କମ୍ କହିବି ଏବଂ ଲୋକମାନଙ୍କୁ କହିବାକୁ ଅଧିକ ସୁଯୋଗ ଦେବି ବା ଲୋକମାନଙ୍କ କଥା ଅଧିକ ଶୁଣିବି। ତେଣୁ ତା ଭିତରେ ଶ୍ରମିକ ଅଛନ୍ତି, ଖଟିଖିଆ ଅଛନ୍ତି, ମୂଲିଆ ମଜଦୁର ଏବଂ ଚାଷୀଙ୍କୁ ଭେଟିବେ ଏବଂ ଯଦି ଆମେ କହିପାରିବା ଯୁବବର୍ଗଙ୍କୁ, ମହିଳାଙ୍କୁ ଭେଟିବେ ଏବଂ ବିଶେଷ କରିକି ବେକାରୀ ବେରୋଜଗାରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଇଏ ହେଉଛି ଗୋଟେ ମେଗା କାର୍ଯ୍ୟକ୍ରମ ରାହୁଲ ଗାନ୍ଧୀଙ୍କର। ଇଏ ହେଉଛି 6, 7, 8 3 ଦିନିଆ କାର୍ଯ୍ୟକ୍ରମ ଥିଲା, ଗୋଟିଏ ଦିନ କାର୍ଯ୍ୟକ୍ରମ ସରିଛି, ଆଜିର କାର୍ଯ୍ୟକ୍ରମ ଦ୍ୱିତୀୟ ଦିନରେ ପହଞ୍ଚିଛି। ତେଣୁ କଥା ହେଉଛି ରାହୁଲ ଗାନ୍ଧୀଙ୍କର ଅଭିଭାଷଣ ଆଜି କ'ଣ ରହୁଛି। ଏ ଯେଉଁ ଦିନ ତମାମ ଗୋଟେ ମାରାଥନ ସିଡ୍ୟୁଲ୍ ହେଇଛି ଏବଂ କଣ୍ଟିନ୍ୟୁ ସିଡ୍ୟୁଲ୍ରେ ସେ ବର୍ତ୍ତମାନ ରାତି 8ଟା 8:30 ଯାଏଁ ତାଙ୍କର କଣ୍ଟିନ୍ୟୁ ପ୍ରୋଗ୍ରାମ ରହିଛି। ତେଣୁ ସେ ପ୍ରୋଗ୍ରାମ ଉପରେ ସମସ୍ତଙ୍କର ନଜର ରହିଛି, କାରଣ ରାହୁଲ ଗାନ୍ଧୀଙ୍କର ଭିଜିଟ୍ କଂଗ୍ରେସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ କାରଣ ରାହୁଲ ଗାନ୍ଧୀ କ'ଣ କହିବେ, କ'ଣ ଅଭିଭାଷଣ ରଖିବେ ଏବଂ କିଭଳି ଭାବରେ ଲୋକଙ୍କୁ ଭେଟିବେ ଏବଂ କେଉଁ ବର୍ଗର ବେଶୀ ଲୋକଙ୍କୁ ଭେଟିବେ, ସେ ମଧ୍ୟ କାଲି ସ୍ପଷ୍ଟ କରିଛନ୍ତି। ଆଜି କିନ୍ତୁ କଥା ହେଉଛି ଏଠୁ ରାହୁଲ ଗାନ୍ଧୀ ସିଧାସଳଖ ନେତାମାନଙ୍କୁ ଭେଟି ଆଲୋଚନା କରିବା ପରେ ସିଧାସଳଖ ବେଦବ୍ୟାସ ମନ୍ଦିର ଯିବେ ଏବଂ ସେଠି ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ବେଦବ୍ୟାସ ମନ୍ଦିରରୁ ଏପଟେ ରାଉରକେଲା ସହର ଯାଏ, ତେଣୁ ସେଠି ମଧ୍ୟ ଗୋଟିଏ ପଦଯାତ୍ରାର କାର୍ଯ୍ୟକ୍ରମ ରହିଛି।
ତ ସୁମନ୍ତ, ଏଇ ଯୋଉ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ରହିଛି, ଗତକାଲି ଯେତେବେଳେ ରାହୁଲ ଗାନ୍ଧୀ ପହଞ୍ଚିଥିଲେ ସେତେବେଳେ ମଧ୍ୟ ଆମେ ଦେଖାଉଥିଲେ ଦୃଶ୍ୟ, ରାହୁଲ ଗାନ୍ଧୀ ଖୁବ କମ ସମୟ ପାଇଁ କହିଥିଲେ, କିନ୍ତୁ ଯେଉଁଭଳି ଭାବରେ ନ୍ୟାୟ ଦେବା ପାଇଁ ସେ ଲୋକମାନଙ୍କୁ କହିଥିଲେ ଏବଂ ଏଇ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ନାଁ ସେଇଥିପାଇଁ ଆଡ୍ କରାଗଲା ନ୍ୟାୟ ଯାତ୍ରା, କାରଣ ଯୋଉ ଅନ୍ୟାୟ ହେଉଥିବା ଲୋକମାନଙ୍କୁ ନ୍ୟାୟ ମିଳିବ ଏବଂ ଆପଣମାନେ ଆପଣମାନଙ୍କ ସମସ୍ୟା କୁହନ୍ତୁ, ମୁଁ ଅଳ୍ପ ସମୟ ପାଇଁ କହିବି କିନ୍ତୁ ଆପଣମାନଙ୍କୁ ସୁଯୋଗ ଦିଆଯାଉଛି, ଯାହାର ଯାହା ସମସ୍ୟା ଅଛି ଆସି ମୋ ପାଖରେ କୁହନ୍ତୁ, ଏଭଳି କିଛି ରାହୁଲ ଗାନ୍ଧୀ କହିଥିଲେ ଏବଂ କଟାକ୍ଷ ବି କରିଥିଲେ ଯୋଉ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ଅନଏମ୍ପ୍ଲୟମେଣ୍ଟ, ଏସବୁ ଅନେକ ଗୁଡ଼ିଏ କଥା ଉଠାଇଥିଲେ। ସେ ସବୁ ଭିତରେ ବର୍ତ୍ତମାନ ସମୟରେ ଯଦି କହିବା ଭାରତ ଯୋଡ଼ ନ୍ୟାୟ ଯାତ୍ରାର କେତେ ଇମ୍ପାକ୍ଟ ପଡ଼ିବ ତା ତ ପରବର୍ତ୍ତୀ କଥା। କଂଗ୍ରେସ କର୍ମୀ ଉତ୍ସାହିତ, ନେତୃବୃନ୍ଦ ଉତ୍ସାହିତ, ଲୋକମାନଙ୍କର କଣ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି ରାହୁଲ ଗାନ୍ଧୀଙ୍କ ଏ ଗସ୍ତରେ ସ୍ଥାନୀୟ ଅଞ୍ଚଳରେ କେମିତି କଣ ଚିତ୍ର ରହିଛି?
ଯଦି ଆମେ କହିପାରିବା ସ୍ଥାନୀୟ ନେତା ଯେଉଁମାନେ ଅଛନ୍ତି, ସ୍ଥାନୀୟ କର୍ମୀ ଅଛନ୍ତି କଂଗ୍ରେସର, ଏଠି ଯେହେତୁ 7ଟି, ଯଦି ଆମେ କହିପାରିବା ସୁନ୍ଦରଗଡ଼ରେ 7ଟି ନିର୍ବାଚନ ମଣ୍ଡଳୀ ରହିଛି, ତେଣୁ ସମସ୍ତଙ୍କ ଭିତରେ ଉତ୍ସାହ ରହିବା ସ୍ୱାଭାବିକ। ଆଜ୍ଞା, ଏ ଯେଉଁ କଂଗ୍ରେସର କାର୍ଯ୍ୟକ୍ରମ, ରାହୁଲ ଗାନ୍ଧୀଙ୍କର ଭିଜିଟ୍, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଜିଟ୍। ଇଏ କଂଗ୍ରେସର କର୍ମୀଙ୍କୁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଏପଟେ କଂଗ୍ରେସର ସେବା ଦଳ ହେଉ ଏବଂ କଂଗ୍ରେସ ୱାର୍କରମାନଙ୍କୁ କେତେ ବୁଷ୍ଟ ଯୋଗାଉଛି?
ଦେଖନ୍ତୁ, ରାହୁଲ ଗାନ୍ଧୀ ଯେତେବେଳେ ଆସନ୍ତି ଏଠିକି, ରାହୁଲ ଗାନ୍ଧୀ ଆଜି ଭାରତବର୍ଷରେ ବୁଲୁଛନ୍ତି ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆଉ କଂଗ୍ରେସିଆ ଯେଉଁମାନେ ଶୋଇପଡ଼ିଛନ୍ତି ତାଙ୍କୁ ବୁଷ୍ଟ ଦେବା ପାଇଁ। ତ ରାହୁଲ ଗାନ୍ଧୀ ଆସିବା ଗୋଟେ ବୁଷ୍ଟ ଦେବା ସହିତ ସମାନ। ତା ଗଣତନ୍ତ୍ର ରଥଯାତ୍ରା ଚାଲିଛି। ଗଣତନ୍ତ୍ର ରଥଯାତ୍ରା, ଗଣତନ୍ତ୍ର ଭଗବାନ ଯେତେବେଳେ ଆସି ପହଞ୍ଚନ୍ତି, କଂଗ୍ରେସିଆ ମାନଙ୍କର ସର୍ବଶ୍ରେଷ୍ଠ ନେତା, ଆଉ ତାଙ୍କ ପାଇଁ ଇଏ ବୁଷ୍ଟ। ଆଉ ଏ ବୁଷ୍ଟଟା 2024ର ନିର୍ବାଚନ ପାଇଁ ବିଗୁଲ ବାଜୁଛି, ଏ ବିଗୁଲର ଆରମ୍ଭ।
ଆଚ୍ଛା, ସ୍ଥାନୀୟ ଅଞ୍ଚଳରେ ଆମେ ଦେଖୁଛେ ରାଜଗାଙ୍ଗପୁର ହଉ, କୁତ୍ରା ହଉ ଏବଂ ବଡ଼ଗାଁ ହଉ, ଏପଟେ ଯୋଉ ବୀରମିତ୍ରପୁର, ତେଣୁ ସବୁଠି ଆମେ ଦେଖୁଛୁ କର୍ମୀଙ୍କ ଭିତରେ ଟିକେ ଉତ୍ସାହ ଖେଳିଛି। ଇଏ କେତେ କର୍ମୀମାନଙ୍କୁ ନିର୍ବାଚନ ଯାଏଁ ବାନ୍ଧି ରଖିପାରିବ ଏଭଳି କାର୍ଯ୍ୟକ୍ରମ ବୁଷ୍ଟ ଦେବାରେ?
ଦେଖନ୍ତୁ, 5 ବର୍ଷ ପରେ ପୁଣି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଓଡ଼ିଶା ଆସିଛନ୍ତି। କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ତାଙ୍କୁ ସ୍ୱାଗତ କରାଗଲା ଏବଂ ଏଥିରୁ ଜଣାପଡ଼ୁଛି ଏଇ ଯେଉଁ ଜନବିରୋଧୀ ସରକାର ବିରୁଦ୍ଧରେ କେତେ ଆକ୍ରୋଶ ଅଛି। ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ ଯାତ୍ରା ପ୍ରତି ତାଙ୍କର ସମର୍ଥନ, ଅକୁଣ୍ଠ ସମର୍ଥନ, ସ୍ୱଚ୍ଛସ୍ଫୂର୍ତ୍ତ ଭାବେ ସେମାନେ ସମର୍ଥନ ଜଣାଉଛନ୍ତି ଏବଂ ଆଗାମୀ
ସୁମନ୍ତ, ଆପଣ ଲଗାତାର ଭାବେ ପ୍ରତିକ୍ରିୟା ନେଉଥାନ୍ତୁ, ଆମେ ପରେ ଆପଣଙ୍କ ପାଖକୁ ଫେରିବୁ। ବଡ଼ କଥା ହେଉଛି ରାହୁଲ ଗାନ୍ଧୀଙ୍କ ଗସ୍ତ କଂଗ୍ରେସ କର୍ମୀମାନଙ୍କୁ ତୃଣମୂଳ ସ୍ତରରେ ତ ଆକ୍ଟିଭ ମୋଡକୁ ଆଣିଛି ଏବଂ ଯେହେତୁ ଆଗକୁ ନିର୍ବାଚନ ଅଛି, ଏହି କର୍ମୀମାନେ ଅତି ଉତ୍ସାହିତ ହେବେ ଏବଂ ହୁଏତ କିଛି ଚିତ୍ର ଦେଖିବାକୁ ମିଳିପାରେ। କଂଗ୍ରେସର ଯେଉଁ ସ୍ଥିତି ରହିଛି ଅତୀତରେ ଏବଂ ବର୍ତ୍ତମାନର ସ୍ଥିତିରେ କିଛିଟା ପରିବର୍ତ୍ତନ ଆସିପାରେ, କାରଣ ଯାହା ସମସ୍ତେ କହୁଛନ୍ତି ବର୍ତ୍ତମାନ ସମୟରେ ବିକଳ୍ପ ଲୋକ ଖୋଜୁଛନ୍ତି, ଏଭଳି କଥା କଂଗ୍ରେସ କର୍ମୀମାନେ କହୁଛନ୍ତି, ନେତୃବୃନ୍ଦ କହୁଛନ୍ତି। ପରେ ଫେରିବୁ ଆପଣଙ୍କ ପାଖକୁ।